ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆଶା କରୁଛେଁ ସମସ୍ତେ ବଢ଼ିଆ ଥିବେ ଆଉ ମୁଇଁ ବି ଭଲ ଅଛେଁ। ଦେଖୁନ୍, ଏଇଟା ଭିଉ ଏ, ଏଇଟା ହୀରାକୁଦ ଡ୍ୟାମ୍ର ଭିଡ଼ିଓ ଏ। ଦେଖୁନ୍, ଏଇଟା ମା ଘରେ ସମସ୍ତେ ବୁଲି ଯାଇଥିଲେ ହୀରାକୁଦ ଆଉ ମୋତେ ଫଟୋ ଭିଡ଼ିଓ ସେଣ୍ଡ କରିଥିଲେ, ତ ମୁଇଁ ଭାବିଲି ମୋର୍ ଭିଡ଼ିଓରେ ଦେଇଦେସି ଆଉ ଯେନ୍ମାନେ ନା ଦେଖିଥିବେ ହୀରାକୁଦ ଡ୍ୟାମ୍ ଦେଖେଇ ଦେସି ବୋଲିକିରି ଭାବିଲି। ଦେଖୁନ୍, ଏଇଟା ହୀରାକୁଦ ଡ୍ୟାମ୍ ଏ, ପୁରା ଭିଉ ଏ ତାର। ଦେଖୁନ୍, ଏଇଟା ପାୱାର ହାଉସ୍ ଏ। ମା ଘରେ ବୁଲି ଯାଇଥିଲେ। ଆକ୍ଚୁଆଲି ହୀରାକୁଦଟା ମୋର୍ ଝିଅ ଘରେ ଆଉ ସେନୁ ଗୋଟେ ଫଙ୍କସନ୍ଟେ ଆକ୍ଚୁଆଲି ହଉଥିଲା, ଅନ୍ନପ୍ରାଶନଟେ ହଉଥିଲା, ତ ଯାଇଥିଲେ ମା ଘରେ ସେନ୍କେ। ତ ସନ୍ଧ୍ୟା ଟାଇମ୍ରେ ଏଇଟା ଉପରକେ ବୁଲି ଯାଇଥିଲେ। ଆଉ ହୀରାକୁଦ ଏଇ ଡ୍ୟାମ୍ର ତଲ ରୋଡ଼ରେ ଏକା ରୋଡ଼ ସାଇଡ଼୍ରେ ଘର ଏ ମୋର୍ ଝିଅ ଘରର। ତ ଦେଖୁନ୍, ପୁରା ଫୁଲ୍ ଭିଉଟା ଦେଖୁନ୍, କେତେ ସୁନ୍ଦର ଲାଗ୍ସି। ପୁରା ମସ୍ତ ଜାଗାଟେ ହେଇଛେ, ବୁଲବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ରୋଡ଼ ସାଇଡ଼୍ର ଭିଉ ମାନେ ବଢ଼ିଆ ଲାଗ୍ସି, ଇନୁ ଗାର୍ଡେନ୍ ଫାର୍ଡେନ୍ ହେଇକରି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ଫଟୋ ମାନେ, ଏଇଟା ମା ଆଉ ଏଇଟା ମୋର୍ ବଡ଼ ଝିଅର ଗୋଟେ ବଡ଼ ପୁଅ ଆଉ ସାନ ଝିଅର ସାନ ପୁଅ ଆଉ ଏଇଟା ମୋର୍ ଦାଦା ଆଉ ମା, ଏତ୍କି ଜଣ ଯାଇଥିଲେ ବୁଲି ସମସ୍ତେ। ଆଉ ଭଲ୍ ଲାଗଲା। ଫଟୋ ମାନେ ମୁଇଁ ପଠାବାର୍ ଲାଗି କହିଥିଲି। ଏଇଟା ସବୁଥିରୁ ମୋର୍ ଫେଭରାଇଟ୍ ଜାଗା। ଯେତେ ଥର ଗଲେ ବି ଫେର୍ ଆସ୍ବାର୍ ଲାଗି, ଫେର୍ ଆସ୍ବାର୍ ଲାଗି ଭଲ୍ ଲାଗ୍ସି। ଦେଖୁନ୍ ଫଟୋ ମାନେ, ଆପଣମାନେ ଏନ୍ଜୟ କରୁନ୍ ଆଉ ଯେନ୍ମାନେ ଡ୍ୟାମ୍ ନାଇଁ ଦେଖି, ଦେଖି ପକଉନ୍ ଆଉ ମୋତେ କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଏଇ ସବୁ ଭିଡ଼ିଓ ମାନେ ମୁଇଁ ଯେନ୍ ଛାଡ଼ୁଛେଁ, ଏଇ ଭିଡ଼ିଓ ମାନେ ପେଣ୍ଡିଂ ରହିଯାଇଥିଲା ଆଉ ସବୁ ଭିଡ଼ିଓକେ ମୁଇଁ ଆଜି ଦେଇ ଦଉଛେଁ। ଦେଖୁନ୍, ଏଇଟା ହଜବେଣ୍ଡ ଆନ୍ ବାହାରି ଯାଇଛନ୍ ଗୋଟେ ଜାଗାକେ। ଆମେ ପଦମପୁରରେ ଥିଲା ବେଲର ଭିଡ଼ିଓ ଏଇଟା। ଦେଖୁନ୍, କେତେ ସୁନ୍ଦର ଜାଗା ଏ। ଦେଖୁନ୍, ଏଇଟା କାକା ସାଙ୍ଗେ ସର୍ଭେ କରବାର୍ ଲାଗି ଯାଇଥିଲେ ଗୋଟେ ଜାଗାକେ। ଇ ଜାଗା ଦେଖୁନ୍, ମାନେ ଘର ମାନେ ଥିଲା, ହାତୀ ମାନେ ଆସିକରି ନଷ୍ଟ କରି ନେଇଛନ୍, ଭାଙ୍ଗି ଭୁଙ୍ଗା ଦେଇଛନ୍। ତ କାକା ମାନେ ରିପୋର୍ଟ ଦେବାର୍ ଲାଗି ପଡ଼୍ସି କାକାକେ, ଉପରକୁ ଫଟୋ ଭିଡ଼ିଓ ସେଣ୍ଡ କରବାର୍ ଲାଗି ପଡ଼୍ସି। ତ ବସି ବସି ଏକଲା ଘରେ ବୋର୍ ହଉଥିଲେ, ତ ଭାବିଲେ ଟିକେ ବୁଲି ଆସି କାକା ସାଙ୍ଗେ ଯାଇକରି। ତାପରେ ଦେଖୁନ୍, ହେଇଦିନ ସନ୍ଧ୍ୟାରେ ଏକା ଆମେ ବାହାରି ଗଲୁ ବରଗଡ଼ ଆମର୍ ଘରକେ। ପଦମପୁରରୁ ବରଗଡ଼ ବାହାରି ଆସିଲୁ ଦେଖୁନ୍, ଆଉ 4, 4:30କେ ବାହାରି ଆସିଲୁ। ୱେଦର ବି ବଢ଼ିଆ କରିଥିଲା ଆଉ ଆମେ ଦୁଇ ଜଣ ଆସିଲୁ, ଆମର୍ ସାଙ୍ଗେ ଝିଅ ଆଉ ନୀଲୁ ବି ପଲେଇ ଆସିଲେ ସେନୁ। ଆଉ ଭାବିଲେ ଚାଲ ଆସିଛ ତ ଗାଡ଼ି ନେଇକିରି, ଚାଲ ସମସ୍ତେ ଫେର୍ ପଲେଇ ଯାଏସୁଁ। ଆଉ କାମ ବି ଥିଲା ବରଗଡ଼ ଆସବାର୍ ଲାଗି, ତ ସେଥିର୍ଲାଗି ସମସ୍ତେ ପଲେଇ ଆସିଲୁ। ବାଟେ କେନ୍ସିନୁ ନା ଅଟକିଥିଲା ଭିଡ଼ିଓ ଦେଖେଇ ଦେଇତି। ଖାଲି ଗୋଟେ ଛୋଟ ନର୍ସରୀନୁ ଅଟକିଥିଲୁ ଗଛ ମାନେ ଦେଖବାର୍ ଲାଗି। ଫେର୍ ସେନୁ ମନା କରିଦେଲେ କି ଟିକେ ବର୍ଷା ନାଇଁ ହେଲେ ଗଛ ନାଇଁ ଦଉଁ ବୋଲି, ତ ଆମେ ଫେର୍ ରିଟର୍ନ ପଲେଇ ଆସିଲୁ ଟିକେ ବାଗିର ଅଟକି କରି। ଭିଡ଼ିଓ ମାନେ ଏନ୍ଜୟ କରିବେ ଫ୍ରେଣ୍ଡସ୍ ମାନେ। ଆଉ ଭଲ ଲାଗୁଛେ, ଆପଣମାନଙ୍କର ଏତ୍କି ସାରା ପ୍ୟାର ମିଲୁଛେ, ଏତ୍କି ସାରା ଭଲ ପାଇବାର ମିଲୁଛେ। ଆଉ ଭିଡ଼ିଓ ମାନେ ଆପଣ ଭ୍ୟୁ ବି କରୁଛନ୍, ସବସ୍କ୍ରାଇବ୍ ବି କରୁଛନ୍, କମେଣ୍ଟ ବି କରୁଛନ୍। ଯଦି ଆହୁରି ଯଦି ଆପଣ ସବସ୍କ୍ରାଇବ୍ କରିବେ, ଦେଖିବେ ମୋର୍ ଭିଡ଼ିଓକେ, ମୋତେ ଆଉ ଟିକେ ଭଲ ଲାଗ୍ବା, ମୁଇଁ ଆଉ ଟିକେ ଆପ୍ରିସିଏଟ୍ ହେମି। ଆଉ ଆପଣମାନେ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ଏଇଟା ଆମେ ସୋହେଲା ପହଞ୍ଚି ଗଲୁନ। ଦେଖୁନ୍, ଏ ଷ୍ଟାଚୁ ଏଇଟା ନୂଆ ହେଇଛେ ଏବେ। ଆଉ ଟିକେ ଟିକେ ଜଷ୍ଟ ଗୋଟେ ଗୋଟେ ବୁନ୍ଦା ଡ୍ରପ୍ ବର୍ଷା ବି ପଡ଼ୁଥିଲା। ଆଉ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓ। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଥିଲି, ମୁଇଁ ପଦମପୁର ଗଲାବେଲେ ଗୋଟେ ଭିଡ଼ିଓରେ ମିଷ୍ଟେକ୍ ହେଇଯାଇଥିଲା। ଆମେ ସୋହେଲା ପହଞ୍ଚିଥିଲୁ ଆଉ ମୁଇଁ ନାଇଁ ଜାନିକରି ଆପଣମାନଙ୍କୁ ପଦମପୁର ପହଞ୍ଚିଥିଲୁ ବୋଲିଥିଲି, ସେଥିର୍ଲାଗି ସରି। ବହୁତଟେ ଫ୍ରେଣ୍ଡସ୍ ସୋହେଲାର ବହୁତଟେ ମାନେ ସବସ୍କ୍ରାଇବର ଭିଉଅର୍ସ ମାନେ ବହୁତ ଜଣ କମେଣ୍ଟ ବି କରିଥିଲେ, ନାଇଁ ସେ ଏଇଟା ଦିଦି ଏଇଟା ସୋହେଲା ବୋଲିକିରି, ତ ସେଥିର୍ଲାଗି ସରି। ଦେଖୁନ୍, ଏନ୍ଜୟ କରୁନ୍ ରାସ୍ତା, କେତେ ସୁନ୍ଦର ଲାଗୁଥିଲା। ରୋଡ଼ଟା ଖାଲି ଖାଲି ଥିଲା ଲକଡାଉନ୍ ଲାଗି ବୋଲି। ତାପରେ ଦେଖୁନ୍, ମୁଇଁ ନର୍ସରୀ କଥା କହୁଥିଲି। ଦେଖୁନ୍, ପୁରା ରୋଡ଼ ସାଇଡ଼୍ରେ ଅଟକିସି, ସୋହେଲା ଆଉ ଘେଁସର ମଝିରେ ଏକା ପଡ଼୍ସି। ଆଉ ଯେନ୍ମାନେ ଦେଖିଥିବେ ନର୍ସରୀ, ମୋତେ କମେଣ୍ଟ ବି କରିବେ, ହେ ରୁଟ୍ର ଯେନ୍ମାନେ ଥିବେ। ଦେଖୁନ୍, ଭିତରକି ଯାଏସୁଁ। ଇନୁ ବଢ଼ିଆ ବଢ଼ିଆ, ଇନୁ ଏନ୍ତା କିଛି ଶୋ ଗଛ କି ଫୁଲ୍ ଗଛ ନାଇଁ ଥାଇ, ସବୁ ଏନ୍ତା ମେଡ଼ିକେଟେଡ଼ ଟ୍ରି ମାନେ ଥିଲା। ଅଁଲା, ତାପରେ ସେ ହରଡା ବାହାଡ଼ା, ଏନ୍ତା ସବୁ ମେଡ଼ିକେଟେଡ଼ ଟ୍ରି ମାନେ ଥିଲା। ଏଇଟା ମାନେ ସବୁ ଛୋଟ ଛୋଟ ଗଛ ମାନେ ଜଗଉଥିଲେ, ପାନି ବି ଦଉଥିଲେ କେତେ ଜଣ। ଆଉ ଗଲୁ, ଭଲ ଲାଗଲା। ସେନୁ 2-4 ମିନିଟ୍ ଅଟକିଲୁ, ତାପରେ ପଲେଇ ଆସିଲୁ। ଆଉ ଯେନ୍ ଆଡ଼େ ଦେଖିବ ପୁରା ସବୁଆଡ଼େ ଏଇ ନର୍ସରୀର ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଦେଖୁନ୍, ସମସ୍ତେ ଗଲୁ, ଏଇଟା ଭଲ ଲାଗୁଥିଲା ଜାଗାଟା। ଆଉ ତାପରେ ବେଶୀ ଟାଇମ୍ ନା ରହି ପଲେଇ ଆସିଲୁ। ଫଟୋ ଫୁଟା ବି ହେମି ବୋଲି ମାନେ ଭାବୁଥିଲି, କିନ୍ତୁ ମାନେ ଫେସ୍ ପୁରା ଏଇଟା ହେଇଯାଇଥିଲା। ରାସ୍ତାରେ ଗଲା ଆସିଲା ବେଲେ ଗାଡ଼ିରେ ପୁରା ମୋତେ ଟିକେ ବାନ୍ତି ପୁତା ହେଇକିରି ମୁଡ଼ ମୁଡ଼ା ବୁଲାସି ବେଲେ ମୋର୍ ଚେହେରା ପୁରା ଡାଉନ୍ ପଡ଼ିଯାଏସି। ଦେଖୁନ୍, ଏଇଟା ଭିତରକେ ଯାଇଛେଁ ଆଉ ଫଟୋ କର ବୋଲି ଭାବୁଥିଲି, ତାପରେ ଛୋଟ ଭିଡ଼ିଓ କରିଦିଅ ବୋଲିକିରି କହିଲି ବେଲେ କରିଦେଲେ। ତାପରେ ଏଇଟା ଦେଖୁନ୍, ଏନୁ ବାହାରି ଗଲୁ। ଏଇଟା ମୋର ହଜବେଣ୍ଡ ସାଇଡ଼୍ରେ ନୀଲୁ ଅଛନ୍ ଦେଖୁନ୍। ଆଉ ସମସ୍ତେ ଏଇଟା ବାହାରି ଗଲୁ ଦେଖୁନ୍। ଆଉ ଏଇଟା ଗଲୁ ଆଉ ବାଟେ ଗଲା ବେଲେ ଗୋଟେ ମାଉସୀ ଘରଟେ ବରଗଡ଼ରେ ଅଛନ୍, ଏଇଟା ମୋର୍ ସାନ ମାଉସୀ ଘର। ତ ସେନୁ ଏଇଟା ଘାଏ ବାଗିର ଅଟକିଲୁ, କଥାବାର୍ତ୍ତା ହେଲୁ। ବେଶୀ ଟାଇମ୍ ତ ନାଇଁ ଅଟକି, ଲକଡାଉନ୍ ଲାଗି ବାଟେ ମାନେ ପୋଲିସ ମାନେ ଏଇଟା ଅଟକାସନ୍ ବୋଲିକରି। ତାପରେ ଦେଖୁନ୍, ଏଇଟା ଆମର୍ ଘରକେ ବାହାରି ଗଲୁ ଆମେ। ଆଉ ଆମର୍ ଘରୁ ସେ ଇନୁ ସେ ଆମର୍ ଘର୍ ଯିବାର୍ ତକ୍ ମୁଇଁ ଦେଖାମି ଆପଣମାନଙ୍କୁ ଜର୍ଣ୍ଣି। ଦେଖୁନ୍, ଏଇଟା ବାଟେ ଅଛୁ। ଯେନ୍ମାନେ ଏଇ ରୁଟ୍ର ହେଇଥିବେ, ଯେନ୍ମାନେ ଏଇ ପଡ଼ାର ହେଇଥିବେ, ଆପଣମାନେ ଦେଖିକରି ଜାନିପାରବେ, କମେଣ୍ଟ ବି କରିବେ। ଦେଖୁନ୍, କେତେ ସୁନ୍ଦର ୱେଦର କରିଥିଲା। ଆମେ ଏନ୍ତା 6, 6:30 ଆଡ଼େ ପହଞ୍ଚି ଗଲୁ ସନ୍ଧ୍ୟାରେ। ଆଉ ଭଲ୍ ଲାଗୁଥିଲା ପାଗ୍ ବି। ଆଉ ମୋର୍ ଦେଖୁଥିବେ ଭିଡ଼ିଓ ମାନଙ୍କୁ, ଅନୁମାନ ବି କରିପାରୁଥିବେ, ଏଇ ଭିଡ଼ିଓରେ ପୁରା ମୁହଁ ପୁରା ଶୁଖିକରି କେନ୍ତା ଦିଶି ଯାଉଛେ। ସମସ୍ତେ କହୁଥିଲେ ପହଞ୍ଚିଲା ଆଉ ତାରୁ ଘରେ ବି। ଆକ୍ଚୁଆଲି ଦେଖୁନ୍, ମୋତେ ଗାଡ଼ିରେ ଟିକେ ଏନ୍ତା ଆଲର୍ଜି ହେସି, ତ ହେଥିର୍ଲାଗି ଏନ୍ତା, କିଛି କଥା ନାଇଁ। ଦେଖୁନ୍, ଏଇଟା ଆମେ ସର୍ଟକଟ୍ ବାଟୁ ପଲେଇ ଗଲୁ, ରୋଡ଼ ସାଇଡ଼୍ରୁ ନାଇଁ ଗଲୁ, ବାଇଚାନ୍ସ ଯଦି ଥିବେ ପୋଲିସ ମାନେ ବୋଲି। ଆଉ ଫିର୍ ବି 6 ନା ବାଜିଥେନ, 5:45 କି କେତେ ହେଇଥିଲାନ। ଆଉ ଦେଖୁନ୍, ଏଇଟା ଆମେ ଘୁଲିପାଲିର ରୁଟ୍କେ ଚଢ଼ଲୁ, ଫୋର୍ ୱେକେ। ଆଉ ଏଇ ବାଟୁ ଦେଇକିରି ଆମେ ଆମର୍ ଘରକେ ଯାଏସୁଁ ଫ୍ରେଣ୍ଡସ୍ ମାନେ, ଭଲ୍ ଲାଗ୍ସି। ଆଉ ଇନୁ ଗୋଟେ ଏବେ ନୂଆ ଛକଟେ ହେଇଛେ, ବି.ଆର୍. ଆମ୍ବେଦକର ଛକ ବୋଲିକିରି, ଏବେ ମାସେ ଜଷ୍ଟ ହଉଥିବା। ଆଉ ଆମେ ଜଲ୍ଦି ପହଞ୍ଚି ଯାଇଥିଲୁ ସେନୁ ବି, ଜଲ୍ଦି ବାହାରି ଯାଇଥିଲୁ 4 ବଜେ, କାଣା କି 6 ବଜେ କି ସଟ୍ଡାଉନ୍ ହେଇଯାଏସି, ସବୁଆଡ଼େ ବନ୍ଦ ହେଇଯାଉଛି ବେଲେ ସେଥିର୍ଲାଗି ଆମେ ବାହାରି ଆସିଲୁ ସେନୁ ଜଲ୍ଦି। ଦେଖୁନ୍, ରାସ୍ତା ଏନ୍ଜୟ କରୁନ୍ ଆପଣମାନେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ଦେଖୁନ୍, ଏଇଟା ଆମେ ରାସ୍ତାରେ ଯାଉଛୁ। ଆମର୍ ଘର ଏଥର ପାଖ ପାଖ ପଲେଇ ଆସିଲାନ ଦେଖୁନ୍। ଆଉ ଏଥର ଆମେ ପହଞ୍ଚି ଯିମୁ। ଆଉ ଏଇ ପାଖେ ଦେଖୁନ୍, ଗୋଟେ ମନ୍ଦିରଟେ ପଡ଼୍ସି, ବଢ଼ିଆ ଲାଗ୍ସି ମନ୍ଦିର। ଦେଖୁନ୍, ଦୁର୍ଗା ମନ୍ଦିର ପଡ଼ଲା ଏଇଟା। ଦେଖୁନ୍, ଆମେ ଏନକେ ଆଏସୁଁ ମଝିରେ ମଝିରେ, ଆଉ ନବରାତ୍ର ହେଲା କି କିଛି ହେଲା, ଆମେ ହେ ଜାଗାକେ ଆଏସୁଁ। ତାପରେ ଦେଖୁନ୍, ଆମର୍ ଘର ବି ଏଥର ପଲେଇ ଆସିଲା, ରେଲୱେ ଟ୍ରାକ୍ ଆସିଲା, ଆମେ କଚା ରାସ୍ତାକେ ଉତରି ଗଲୁ। ଇନୁ ମାତ୍ର 100 ମିଟର ଆମର୍ ଘର। ଆଉ ଆମେ ପହଞ୍ଚି ଆସଲୁ ଦେଖୁନ୍ ଘରକେ। ଆଉ ତାପରେ ଘରକେ ଆସିଲା ବେଲେ 6:30, 7 ପାଖାପାଖି ହେଇଯାଇଥିସି ନ, ଟିକେ ଅନ୍ଧାର। ଆଉ ତାପରେ ମତେ ଛାଡ଼ି ଦେସନ୍, ଫ୍ରେଶ୍ ହେଇକରି ଫେର୍ ଟିକେ କାମଟେ ଥିସି, ଗୋଟେ ଜରୁରୀ କାମଟେ, ତ ସେଥିର୍ଲାଗି ଫେର୍ ଯାଏସନ୍, ଫେର୍ ଜଲ୍ଦି ପଲେଇ ଆସନ୍ ସାଙ୍ଗେ ସାଙ୍ଗେ ଯାଇକରି। ଆଉ ଦେଖୁନ୍, ଭିଡ଼ିଓ ମାନେ ଏନ୍ଜୟ କରୁନ୍ ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନଙ୍କର ଏନ୍ତା ଭଲ ପାଇବାର ସବୁଦିନ ଦଉଥାଉନ୍ ଆଉ ଏନ୍ତା ଆପ୍ରିସିଏଟ୍ କରୁଥାଉନ୍। ଦେଖୁନ୍, ଏଇଟା ଘରକେ ପହଞ୍ଚି ଆସିଲୁନ। ଆମର୍ ଘରକେ ପହଞ୍ଚିବାର ଆଗରୁ ବାଟେ ଗୋଟେ ଦେଖୁନ୍ ବଡ଼ଟେ ବରଗଛ ଅଛି, ବଢ଼ିଆ ଲାଗ୍ସି ବରଗଛ। ଆଉ ହେଥିର୍ଲାଗି ତ ବେଶୀ ଖରା ବି ନାଇଁ ପାଏ। ଆଉ ଘରେ ଥିଲେ ବି ଜଣା ନାଇଁ ପଡ଼ବାର୍, ମୁଇଁ ହେଥିର୍ଲାଗି ପାଖୁ ଦେଖେଇ ଦଉଛେଁ। ଦେଖୁନ୍, ଛୋଟିଆଟେ ମନ୍ଦିର ଅଛି, କରମସାନୀ ମନ୍ଦିର। ଇନକେ ପୂଜା କରି ଆସନ୍ ମୋର୍ ଶାଶୁ ଘରେ ସମସ୍ତେ। ଦେଖୁନ୍, ଏଇଟା ସାଇଡ଼୍ରେ ମାମୁଁ ଘରେ। ଇନୁ ବେଶୀ ଘର ଏକା ନାଇନ, ନୂଆ ନୂଆ ଏବେ ଚାରି ପାଞ୍ଚଟା ଘର ହେଇଛେ। ଆଉ ଧୀରେ ଧୀରେ କରି ପ୍ଲଟ୍ ନେଇଛନ୍, ବନା ଚାଲିଛେ। ଫାଇନାଲି ଦେଖୁନ୍, ଏଇଟା ଆମ ଘରକେ ପହଞ୍ଚି ଗଲୁ। ତାପରେ ଏଇଟା ଦେଖୁନ୍, ବାହାରିଛନ୍ ବୁଲି, ଏନ୍ଜୟ କରୁନ୍। ଦେଖୁନ୍, ରାସ୍ତା କେତେ ସୁନ୍ଦର ଲାଗୁଛେ। ଆଉ ଏଇଟା ରିଟର୍ନ କଲା ବେଲର ଘରକେ ଭିଡ଼ିଓ ଏ। ତାପରେ ନେକ୍ସଟ ଦିନ ଦେଖୁନ୍, ଆମେ ଭ୍ୟାକ୍ସିନ୍ ନେବାର୍ ଲାଗି ଯାଇଥିଲୁ। ଅନଲାଇନ୍ ଘରେ ସ୍ଲଟ୍ ବୁକିଂ କରି କରି ଆମେ ଯାଇଥିଲୁ ଭ୍ୟାକ୍ସିନ୍ ନେଇ। ରାଣା ପ୍ରତାପ ପଡ଼ିଥିଲା ଆମରଟା, ଆମେ ହେନୁ ବୁକ୍ କରିଥିଲୁ। ଆଉ ଭ୍ୟାକ୍ସିନ୍ ନେଇକରି ଆସିଲୁ, ପୁରା ଜର ହେଇଗଲା ଦୁଇ ଜଣକୁ। ସେଥିର୍ଲାଗି ଭିଡ଼ିଓ ପୋଷ୍ଟ କରି ନା ପାରତେ ଫ୍ରେଣ୍ଡସ୍ ମାନେ, ସେଥିର୍ଲାଗି ସରି। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖୁଥାଉନ୍ ମୋର୍, ଆଉ ଏନ୍ତା ଆପଣମାନଙ୍କର ସପୋର୍ଟ ରଖିଥାଉନ୍ ମୋର୍ ଉପରେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ଫ୍ରେଣ୍ଡସ୍ ମାନେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ଏଟା ଭ୍ୟାକ୍ସିନ୍ ନେଇକରି ଆସିଲୁ ହେଦିନ। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ଆଇକନ୍ ଅଛି, ଏଟାକେ ଦବାବେ, ଯାହାର ଦ୍ୱାରା ମୋର୍ ନୂଆ ନୂଆ ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ତ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। Bye, take care.